ଆଜି ରାଜଯୋଗ ସିରିଏଲରେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ ଯେ ଘର ପାଇଁ ସମସ୍ତଙ୍କ ପାଇଁ ଦିଆ ରୋଷେଇ କରିଥିବେ। ଏହାପରେ ଘର ଲୋକ ସମସ୍ତେ ଖାଇବାକୁ ଆସିଥିବେ ଖାଇବା ପାଇଁ। ତାପରେ ପ୍ରିୟା ସମସ୍ତଙ୍କୁ ଖାଇବା ବାଢ଼ିଦେବେ। ଦିଆ ଠିଆ ହୋଇ ଦେଖୁଥିବେ। ତାପରେ ସୋନାକୁ ଭୋକ ଲାଗୁଥିବ। ତାପରେ ସୋନା ଖାଇବେ। ତାପରେ ସୋନା କାଶିବେ। ବରୁଣ ସୋନାକୁ ପାଣି ଦେବେ। ତାପରେ ଆଦିତି ଖାଇବେ ଓ କହିବେ, ଖାଇବା ତ ମାଆଙ୍କ ହାତ ରନ୍ଧା ପରି ଲାଗୁଛି, ଏହାକୁ ଦିଆ ନିଶ୍ଚୟ ରାନ୍ଧିଥିବ। ତାପରେ ସମସ୍ତେ ଖାଇବାକୁ ଯାଉଥିବେ, କିନ୍ତୁ ଖାଇବେ ନାହିଁ। ତାପରେ ବଳବନ୍ତ ରାୟ କହିବେ, ଏହା କ'ଣ ସତ? ଦିଆ କହିବେ, ହଁ ବାବା, ଏସବୁ ସତ। ମୁଁ ଭାବିଲି। ଏତିକି କହିଲା ବେଳକୁ ବଳବନ୍ତ ରାୟ ଖାଇବା ଫିଙ୍ଗିଦେବେ। ବରୁଣ କହିବେ, ମୁଁ ଏସବୁ ଖାଇବିନି। ରିୟା କହିବେ, ଛି, ଏ ଖାଇବାରେ କ'ଣ ମିଶାଇଥିବ, କିଏ ଖାଇବେ ନାହିଁ। ସମସ୍ତେ ଚାଲିଯିବେ, କିନ୍ତୁ ଦିଆକୁ ବହୁତ କଷ୍ଟ ହେବ। ତାପରେ ମିତା ଆସି ଦିଆଙ୍କୁ କହିବେ, କାନ୍ଦନା ମା, ଚାଲ ଖାଇଦେବା। ପ୍ରିୟା କହିବେ, ହଁ ଦିଦି, ମୋତେ ବି ବହୁତ ଭୋକ ଲାଗିଲାଣି, ଚାଲ ଖାଇଦେବା। ତାପରେ ଦିଆ କହିବେ, ନା, ତମେ ବି ମୋ ସାଥିରେ ଅଛ, ଘର ପରିବାର ଦେଖିଲେ ତ ସମସ୍ତେ ତମକୁ ନାନା କଥା କହିବେ, ତମେମାନେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦିଅ। ଏହା କହି ଦିଆ ଚାଲିଯିବେ। ଏବେ ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ କ'ଣ ଦିଆଙ୍କୁ ସମସ୍ତେ ଆପଣେଇ ନେବେ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତାକାଲି ଆପଣଙ୍କ ପ୍ରିୟ ସିରିଏଲ ଦେଖନ୍ତୁ ରାଜଯୋଗ।